ଯେତେବେଳେ କ୍ରିକେଟର କଥା ଆସେ ଆଉ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା ହେଉଥାଏ, ସେତେବେଳେ ଏହା କୌଣସି ଯୁଦ୍ଧଠାରୁ କମ୍ ନଥାଏ। ଖାସ୍ ସେଥିପାଇଁ ଜାଗି ଉଠେ ଜାତୀୟତାବାଦର କଥା ଆଉ ରାଷ୍ଟ୍ରବାଦର କଥା। ଏଠି ପୁଲୱାମା କଥା ବି ଉଠେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ର କଥା ବି ଆସେ। ଉଠିବା ବା ସ୍ୱାଭାବିକ ନୁହେଁ କାହିଁକି? ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥାଏ ଏଭଳି ଏକ ମ୍ୟାଚ୍, ଯାହାକୁ ନେଇ ପୁରା ଦର୍ଶକଙ୍କ ଭିତରେ ମଧ୍ୟ ସେତିକି କ୍ରେଜ୍ ରହିଥାଏ ଏବଂ ଆଜିର ମ୍ୟାଚ୍କୁ ନେଇ ମଧ୍ୟ ସମାନ ଢଙ୍ଗରେ ଦର୍ଶକଙ୍କ ଭିତରେ ଅହେତୁକ ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହିତ ଜାତୀୟତାର ଭାବନା ମଧ୍ୟ ଏହି ମ୍ୟାଚ୍ ସହିତ ଯୋଡ଼ି ହୋଇ ରହିଛି।
ଏଇଟା ଆମ ପାଇଁ ୱାର୍ଠୁ ବି କମ୍ ନୁହେଁ କହିବାକୁ ଗଲେ।
ଇଣ୍ଡିଆ ମ୍ୟାଚ୍ଟା ଜିତୁ ଏବଂ ଭଲ ମାର୍ଜିନରେ ଜିତୁ।
ବହୁଛି ରାଷ୍ଟ୍ରବାଦ ଓ ଭାବ ପ୍ରବଣତାର ସ୍ରୋତ। ପଡ଼ିଆର ଲଢ଼େଇ ସୀମାର ଲଢ଼େଇଠାରୁ କମ୍ ନୁହେଁ। ଭାରତ ପାକିସ୍ତାନ ମ୍ୟାଚ୍ ଫ୍ୟାନ୍ଙ୍କ ନଜରରେ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ବୋଧହୁଏ ସେଇଥିପାଇଁ କ୍ରିକେଟ କ୍ରେଜ୍ ଭିତରେ ଧସେଇ ପଶି ଆସିଛି ରାଷ୍ଟ୍ରବାଦର କଥା ଏବଂ ଜାତୀୟତାବାଦ ଭଳି ପ୍ରସଙ୍ଗ। କିଏ ପୁଲୱାମା ଆକ୍ରମଣର ପ୍ରତିଶୋଧ କଥା କହୁଛି ତ ଆଉ କିଏ ସରଫରାଜ ବାହିନୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ର କଥା କହୁଛି।
ଭାରତ ପାକିସ୍ତାନ ମ୍ୟାଚ୍ କେବଳ ଯେ ଖେଳ ଭିତରେ ସୀମିତ, ଏହା କହିବା ମୁସ୍କିଲ। କାରଣ ମ୍ୟାଚ୍ ଆରମ୍ଭ ସହ ଆପଣା ଛାଏଁ ଏହି ମୁକାବିଲାରେ ସାମିଲ ହୋଇଯାଆନ୍ତି କୋଟି କୋଟି ସମର୍ଥକ। ଆଉ ଏହାରି ଭିତରେ ଥାଏ ଭାବପ୍ରବଣତା ଓ ଜାତୀୟତାବାଦ।
ପୂର୍ବତନ ଅଧିନାୟକ ଧୋନି ଏବଂ ବିରାଟଙ୍କ ମିଳିତ ଉଦ୍ୟମରେ ଏହି ପାକିସ୍ତାନ ମ୍ୟାଚ୍ଟି ଆମେ 100% ଜିତିବୁ ଏବଂ ଆମେ ଦେଖେଇବୁ ଯେ ପୁଲୱାମା ପରେ ଯେଉଁ ପାକିସ୍ତାନ ଆମ ସହିତ ଯାହା କରିଥିଲା ଆମେ ଏବଂ ଆମେ ତାଙ୍କ ସହିତ ଯାହା କରିଥିଲୁ ଏବଂ ଇଣ୍ଡିଆ ବି ଏଇଠି 100% ଜିତିବ ହିଁ ଜିତିବ।
ପାକିସ୍ତାନ କେବେ ମଧ୍ୟ ଭାରତ ବିଶ୍ୱକପ୍ରେ ଭାରତକୁ ହରେ ନାହିଁ, ଆଉ ତାହା ମଧ୍ୟ ଆଜି କାୟମ ରହିବ ବୋଲି ଆମେ ଆଶା କରୁଛୁ।
ଆଉ ଏହାରି ଭିତରେ ଖେଳକୁ ଜାତୀୟତାବାଦ ସହ ଯୋଡ଼ିବା ପ୍ରସଙ୍ଗରେ ଆସିଛି ରାଜନୈତିକ ଦଳଗୁଡ଼ିକର ପ୍ରତିକ୍ରିୟା। ପିସିସି ସଭାପତି କହିଛନ୍ତି, ଖେଳକୁ ଜାତୀୟତାବାଦ ସହ ଯୋଡ଼ିବା ଉଚିତ ନୁହେଁ, ଖେଳୁଆଡ଼ ମନୋଭାବ ନେଇ ଖେଳିବା ଉଚିତ। ସେହିପରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରଶ୍ନ କରି କହିଛନ୍ତି, ପାକିସ୍ତାନ କ'ଣ ଭାରତ ସହ ତୁଳନୀୟ?
ଖେଳକୁ ଜାତୀୟତାବାଦ ସହିତ ଯୋଡ଼େଇବା ଉଚିତ ନୁହଁ। ଖେଳ ହେଉଛି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା କଥା, ଜିତିବା ହାରିବା ଲାଗିଛି। ତେଣୁ ସାଧାରଣତଃ ଦେଖଣାଣିକର ସେ ଉତ୍ସାହଟା ଥାଏ, ଆଉ ଏଇଟା ସାଧାରଣ କଥା, ନିଜ ଦେଶ ପ୍ରତି ସମିତିଙ୍କର ଦୁର୍ବଳତା ରହିବ।
ଖେଳଟା ଖେଳ, ଜାତୀୟବାଦ ଜାତୀୟବାଦ, ଖେଳ ଖେଳ, କିନ୍ତୁ ଭାରତୀୟ ହିସାବରେ ଆମେ ଚାହିଁବୁ ଆମ ଦେଶ ଜିତୁ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଏଇଥିରେ ଖେଳରେ କ'ଣ ଗୋଟେ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଖେଳିବା କଥା।
ଖେଳ ଖେଳୁଆଡ଼ ମନୋଭାବ ଭିତରେ ସୀମିତ ରହିଲେ ଭଲ, କିନ୍ତୁ ପାକିସ୍ତାନ ଭଳି ଦେଶ ଯିଏ ପ୍ରତି ମୁହୂର୍ତ୍ତରେ ଭାରତ ବିପକ୍ଷରେ ଷଡ଼ଯନ୍ତ୍ର କରୁଛି, ତା ବିରୋଧରେ ଏଭଳି ଆଶା କରିବା ହୁଏତ ବୃଥା। ଲଢ଼େଇ ପଡ଼ିଆରେ ହେଉ ବା ସୀମାରେ, ଭାରତୀୟ ଭାବେ ମନୋଭାବ ତ ସେୟା ହିଁ ରହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।